ପରେ ପୁଣି ଥରେ ସ୍ୱାଗତ। ଆମର ବିତର୍କ ଚାଲିଛି, ବିତର୍କକୁ ଆଗକୁ ବଢ଼ାଇବା। ଦୁଇ ଜଣ ଅତିଥି ମଧ୍ୟ ଆମ ସହିତ ଆସି ପହଞ୍ଚି ଯାଇଛନ୍ତି। ଡକ୍ଟର ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ବିତର୍କକୁ। ସସ୍ମିତ ବାବୁ, ମହାନଦୀ ବିବାଦରେ ବର୍ତ୍ତମାନ ଦିନକୁ ଦିନ ମନ୍ତବ୍ୟ ଆସୁଛି। ଯେତେବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଯେଉଁ ମନ୍ତବ୍ୟ ଦେଇଥିଲେ, ତାକୁ ଦୁର୍ଭାଗ୍ୟଜନକ କହିଛି ରାଜ୍ୟ ବିଜେପି। ଏବଂ ଏକଥା କହିଲା ପରେ ଯେ ବିଜେଡିର ଯେ ମୁଖପାତ୍ର ଅଛନ୍ତି, ସେ ଗୋଟେ କଥା କହିଛନ୍ତି ଯେ କେବଳ ଗଣମାଧ୍ୟମରେ ନିନ୍ଦା କଲେ ହେବନି, କେନ୍ଦ୍ର ସରକାରଙ୍କ ପାଖକୁ ଯାଆନ୍ତୁ, ଚାପ ପକାନ୍ତୁ। କିନ୍ତୁ ଅନ୍ୟପକ୍ଷରେ ବିଜେପିର ଯେ ସାଧାରଣ ସମ୍ପାଦକ ଅଛନ୍ତି, ସେ ମଧ୍ୟ ଏକଥା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ରୋକଠୋକ ଜବାବ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଆନ୍ତୁ, କେନ୍ଦ୍ର ସରକାର ଉପରେ ଚାପ ପକାନ୍ତୁ। ତ ଦୋଷ ଲଦାଲଦି ଚାଲିଛି। ଏ ଭିତରେ 16 ବର୍ଷ ଧରି ଶାସନର କ୍ଷମତାରେ ଅଛି ବିଜେଡି ସରକାର ଅଛି ଏବଂ ଆନ୍ଦୋଳନ, ହୋହଲ୍ଲା ଏସବୁ କରିକି ଗୋଟେ ଦୋଷ ଲୁଚାଇବା ପାଇଁ ଚେଷ୍ଟା କରୁଛି କି ବିଜେଡି?
ପ୍ରଥମ ବିଷୟ ହେଉଛି, ଦୋଷ କଲା କିଏ? ଏଇ ଯୋଉ ବାରମ୍ବାର ଗୋଟିଏ ଆଲୋଚନା କିଛି ଦିନ ହେଲାଣି ଚାଲିଲାଣି ମହାନଦୀ ଉପରେ, ଏବଂ ଯୋଉ ଦୁଇଟି ବିରୋଧୀ ଦଳ ଅଛନ୍ତି, କଂଗ୍ରେସ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ, ସେମାନେ ଯୋଉ କୁମ୍ଭୀର କାନ୍ଦଣା ଗୋଟେ ଚେଷ୍ଟା କରୁଛନ୍ତି କରିବାର, କଣ ନା ଏ ପ୍ରକାରର ଜିନିଷ ହେଇଗଲା, ସବୁ ଜିନିଷ ଭାସିଗଲା। କାହିଁକି ଭାସିଗଲା ଆଜ୍ଞା? 2009ରେ ଯେତେବେଳେ ସେଣ୍ଟ୍ରାଲ ୱାଟର କମିଶନ ଆପଣଙ୍କୁ ଆପ୍ରୁଭାଲ ଦେଲା, କେନ୍ଦ୍ରରେ କିଏ ଥିଲା? କଂଗ୍ରେସ ସରକାର ଥିଲା। ସେତେବେଳେ ଆପଣମାନେ ଜାଣିପାରିଲେନି କେନ୍ଦ୍ରରେ ଥାଇକିରି ଏ ପ୍ରକାର ଗୋଟେ ସେଣ୍ଟ୍ରାଲ ୱାଟର କମିଶନ ଆପ୍ରୁଭାଲ ଦେଇଦେଲା, ଯୋଉଥିରେ ଓଡ଼ିଶା ରାଜ୍ୟକୁ ଡକାଗଲା ନାହିଁ। ଆଜି ଆପଣ ଆସିକି କହୁଛନ୍ତି ଏ ପ୍ରକାର ଜିନିଷ କାହିଁକି ହେଇଗଲା, ଆମେ ଜାଣିପାରୁନାହୁଁ, ତୁମେ ବି ଜାଣିପାରୁନାହଁ। ଏ ପ୍ରକାର ପ୍ରହସନର କିଛି ସୁଯୋଗ ନାହିଁ।
ବିଜେଡିର କୌଣସି ଦୋଷ ନାହିଁ।
ନା, ଆଜ୍ଞା, ମୁଁ ଉତ୍ତରଟା ରଖିଦିଏ, ଉତ୍ତରଟା ଟିକେ ରଖିଦିଏ।
ରାଜ୍ୟ ସରକାରର କୌଣସି ଦୋଷ ନାହିଁ।
ଭାରତୀୟ ଜନତା ପାର୍ଟି କହୁଛନ୍ତି ଆମେ ଭାରି ଦୁଃଖିତ, ରମନ ସିଂ ଏମିତି କହିଲେ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ନେତା କାହିଁକି ଏମିତି କହିଲେ? ଆଜ୍ଞା, ଆପଣଙ୍କ ଘରର ଲୋକ ଆପଣଙ୍କୁ ଗାଳି ଦଉଛନ୍ତି, ନିନ୍ଦା କରୁଛନ୍ତି, ଆପଣଙ୍କ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ବସିଛନ୍ତି, ସବୁ କଥାରେ ଚିଠି ଲେଖି ପକଉଛନ୍ତି, ଟିମ୍ ପଠେଇ ପକଉଛନ୍ତି। କାହିଁକି କେନ୍ଦ୍ରର ଗୋଟେ ଟିମ୍ ଛତିଶଗଡ଼ ଯାଇ ତାଙ୍କୁ କହୁନି, ଆଜ୍ଞା ଟିକେ କାମ ବନ୍ଦ କରନ୍ତୁ, ଏ ଅହଙ୍କାର ନିବୃତ୍ତ ହୁଅନ୍ତୁ? ନା, ସେସବୁ ଜିନିଷ ଆମେ କରିବୁନୁ। ଆମେ ପ୍ରହସନ କରିବୁ ଏବଂ ପ୍ରହସନ କରିକି ଓଡ଼ିଶାବାସୀଙ୍କୁ ବାଟ ବୁଲେଇବୁ। ସବୁବେଳେ କହିବୁ ବିଜୁ ଜନତା ଦଳ ଭୁଲ। ଏବଂ ଯଦି ବିଜୁ ଜନତା ଦଳ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢିବ, ଯାଇକି ସଂଗ୍ରାମ କରିବ, ଖାଲି ଓଡ଼ିଶାରେ ନୁହଁ, ଆପଣଙ୍କ କେନ୍ଦ୍ରରେ ପାର୍ଲାମେଣ୍ଟରେ ଆମେ ଉଠେଇଲୁ। ପ୍ରଥମେ ଆମେ କଲ୍ ଆଟେନସନ ମୋସନ ଡ୍ର କଲୁ ଲୋକସଭାରେ ଏବଂ ତାପରେ ଆମେ କହିଲୁ କି ଆପଣ ଦିଅନ୍ତୁ। ବାଲିଆନ ଯୋଉ ଷ୍ଟେଟମେଣ୍ଟ ଦେଲେ, ସେଟା ବିଭ୍ରାନ୍ତିକର ଥିଲା। ଆମେ ତାପରେ କଲୁ ପ୍ରିଭିଲେଜ ମୋସନ କଲ୍ କଲୁ। ଆଜି ପର୍ଯ୍ୟନ୍ତ ପ୍ରିଭିଲେଜ ମୋସନ ଆଲାଉ ହେଲାନି। କାହିଁକି ହେଲାନି?
ନାଇଁ, ସସ୍ମିତା ନା, ଠିକ ଅଛି।
ଆମେ ରାଜ୍ୟସଭାରେ କହିଲୁ। ଆପଣ ଯୋଉ କହୁଛନ୍ତି
ହଁ, ବିଜେଡିର କୌଣସି ଦୋଷ ନାହିଁ।
ବିଜୁ ଜନତା ଦଳ କାହିଁକି ଏଟା ସବୁ କରୁଛି, ଦୋଷ ଲଦାଲଦି, ଆଜ୍ଞା ଦୋଷ କୋଉମାନେ କଲେ?
ଦୋଷ ବିଜୁ ଜନତା ଦଳ ନାହିଁ।
ଭାରତୀୟ ଜନତା ପାର୍ଟି କଂଗ୍ରେସ।
ନାଇଁ, ଆପଣ ଏକଥା କହିବାକୁ ଚାହୁଁଛନ୍ତି ଯେ ଦୋଷ ବିଜୁ ଜନତା ଦଳ କୌଣସି ଦୋଷ ନାହିଁ?
ବିଜୁ ଜନତା ଦଳ କୌଣସି ଦୋଷ ତେଲ ପ୍ରକଳ୍ପରେ ଆପଣ ଆସନ୍ତୁ।
ବିଜୁ ଜନତା ଦଳ କୌଣସି ଦୋଷ ନାହିଁ। ଠିକ ଅଛି। ବିଜୁ ଜନତା ଦଳ ବର୍ତ୍ତମାନ ବିଜୁ ଜନତା ଦଳ ଯୋଉଭଳି ଭାବରେ ପ୍ରସଙ୍ଗ ଉଠାଇଛି, ଦିଲ୍ଲୀରେ ପ୍ରସଙ୍ଗ ଉଠିଛି, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ କଥା କୁହାଯାଇଛି, ତ୍ରିପାକ୍ଷିକ ବୈଠକ ମଧ୍ୟ ସରିଛି, କିନ୍ତୁ ତାପରେ କାହିଁକି ଯୋଉ ଆନ୍ଦୋଳନ, ଧାରଣା, ବିକ୍ଷୋଭ, ଏଇଟା କଣ ସମସ୍ୟାର ସମାଧାନର ବାଟ?
ଆଜ୍ଞା ଦେଖନ୍ତୁ, ଯଦି ଛତିଶଗଡ଼ ସରକାର କହିବ ଏକପାଖିଆ ହେଇକିରି କଥା ତା ବାଟରେ ଚାଲୁ, କିନ୍ତୁ ଆମେ କାମ ଆମ ବାଟରେ କରିବା। ଏବଂ ଆଜି ଏତେ ଦୁର୍ଭାଗ୍ୟଜନକ ବିଷୟ।
ଯେ ଆପଣମାନେ ଏଇଠି ଆନ୍ଦୋଳନ କଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ, ଛତିଶଗଡ଼ ସରକାର କାମ ବନ୍ଦ କରିଦେବେ କି?
ଆଜ୍ଞା, ତାହେଲେ ଏଇଠି ଯଦି ଆନ୍ଦୋଳନ କରିବାରୁ ତ ଆଜି ଶ୍ରୀମତୀ ସୁଶ୍ରୀ ଉମା ଭାରତୀଙ୍କର ମୁହଁରୁ କଥା ବାହାରିଲା କେ ଜିନିଷ ହଉଛି ବୋଲି। ଚାପ ସୃଷ୍ଟି ହଉଛି ଆଜ୍ଞା, ଆପଣ ବୁଝିପାରୁନାହାନ୍ତି।
ଉମାଭାରତୀ କଣ କହିଲେ? ଉମାଭାରତୀ କଣ କହିଲେ? ଆପଣମାନେ ରାଜନୀତି କରୁଛନ୍ତି।
ଆଜ୍ଞା, ସେ ଚାପରେ ଆସିଗଲେଣି। ଯଦି ଚାପରେ ଆସିନଥାନ୍ତେ, କାହିଁକି ଆଜି ମୁହଁ ଖୋଲିଥାନ୍ତେ? ଏଇ ଯୋଉ ଅବିକା ସବୁ ବିଷୟ ଚାଲିଲାଣି, ଗୋଟେ ସଂଗ୍ରାମ ଚାଲିଲାଣି, ମହାସଂଗ୍ରାମ ହଉଛି ଆଉ ରେଳ ରୋକ ହଉଛି, ଏ କଥା ଯାଇକି ଦିଲ୍ଲୀ ଦରବାରରେ ପହଞ୍ଚିଲାଣି, କେନ୍ଦ୍ର ସରକାର ପାଖରେ ପହଞ୍ଚିଲାଣି। ଆରେ ଦେଖ, ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲଉନି, ରେଲ ରୋକ କରୁଛି, ସବୁ ଜିନିଷ କଲାଣି। ଏଇ ଯୋଉ ପ୍ରେସର ବିଲ୍ଡଅପ୍ କରାଯାଉଛି, ଏଇ ପ୍ରେସର ବିଲ୍ଡଅପ୍ ଯୋଗୁଁ ଆଜି କେନ୍ଦ୍ର ସରକାର ଡରିଛି ଏବଂ ସେଥିପାଇଁ ସେମାନେ ଚିନ୍ତା କରୁଛନ୍ତି ଏଟାକୁ କେମିତିକା ରୋକଠୋକ ଆମେ ବାଁ ଡାହାଣ କରିବା। ଏଇଟା ହଉଛି
ଠିକ ଅଛି। ମୁଁ ଆସିବି ଶ୍ରୀରାମ ବାବୁ, ଯେ ପ୍ରକୃତରେ ଆପଣ ଲକ୍ଷ୍ୟ କରୁଛନ୍ତି ନିଶ୍ଚିତ ଭାବରେ ଯେବେଠୁ ଏ ପ୍ରସଙ୍ଗ ଉଠିଲା ଆଜି ପର୍ଯ୍ୟନ୍ତ ପରସ୍ପର ଭାବରେ କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି, ଦୋଷ ଲଦାଲଦି କରିବାକୁ ଚେଷ୍ଟା କରୁଛନ୍ତି। ପ୍ରକୃତରେ ଆପଣ କଣ ଲକ୍ଷ୍ୟ କରୁଛନ୍ତି, ଏଇ ଯୋଉ ସମସ୍ୟା ବର୍ତ୍ତମାନ ଆସିଛି, ଏ ସମସ୍ୟା ପାଇଁ ଦୋଷୀ କିଏ, ଦାୟୀ ଆପଣ କାହାକୁ କରିବେ?
ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି, ଛତିଶଗଡ଼ରେ ଯେତେବେଳେ ସବୁ ରାଜନୈତିକ ଦଳ ଏକ ହେଇକିରି ଛତିଶଗଡ଼ର ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇ କରୁଛନ୍ତି, ଓଡ଼ିଶାରେ ଆମର ତିନିଟା ଯାକ ମୁଖ୍ୟ ରାଜନୈତିକ ଦଳ ତୁ ତୁ ମେ ମେରେ ବ୍ୟସ୍ତ। ସର୍ବଦଳୀୟ ବୈଠକକୁ କୋଉଠି କାହାର କୋଉ ଦଳର ସଭାପତି ଆସିଲେନି, କୋଉଠି ମୁଖ୍ୟମନ୍ତ୍ରୀ ନିଜେ ଡାକିବା କଥା ସର୍ବଦଳୀୟ ବୈଠକ, କିଏ ଡାକିଲେ ନାହିଁ। 2006 ମସିହାରୁ 2016 ଭିତରେ କୌଣସି ଚିଠି ମିଳିଲା ନାହିଁ। ମୋର କହିବା କଥା ହେଉଛି, ଭାରତ ସରକାର ଯେମିତି ଚାଇନା ଡ୍ୟାମ୍ ଯୋଉ ନିର୍ମାଣ କରୁଛି, ତାପରେ ପ୍ରତିବାଦ କରୁଛନ୍ତି ଯେ ବ୍ରହ୍ମପୁତ୍ର ନଦୀରେ ଜଳ ଆସିବ ନାହିଁ, କ୍ଷତି ହେବ, ଭାରତ ସରକାର ନିଜେ କରୁଛନ୍ତି। ତ ଏଠି ଉପର ମୁଣ୍ଡରେ ଛତିଶଗଡ଼ ରହିଲା। ଛତିଶଗଡ଼ ଯୋଉ ଡ୍ୟାମ୍ କଲା, ସେ ଗୋଟିଏ ଦିଟା ଡ୍ୟାମ୍ ନୁହଁ, ସେ 10ରୁ ଅଧିକ ଡ୍ୟାମ୍ ସେ କଲା। 2006ରୁ ଚିଠି ଦେଲା, 2016 ବିତିଲା। କଣ ପାଇଁ ଆମ ରାଜ୍ୟର ସବୁ ରାଜନୈତିକ ଦଳ ଏବଂ ସରକାର କାହିଁକି ୟା ଉପରେ କୌଣସି ପଦକ୍ଷେପ ନେଲେ ନାହିଁ? ୟା ଭିତରେ ଉମା ଭାରତୀ ଦୁଇ ଜଣ ଯାକ ଚିଫ ସେକ୍ରେଟାରୀଙ୍କୁ ଡକେଇଛନ୍ତି। ଉମା ଭାରତୀ କହିଛନ୍ତି ଯେ
2016ରେ ଯେତେବେଳେ କଥା ଉଠିଲା ଏବଂ ବର୍ତ୍ତମାନ ଯୋଉ ବିବାଦ ଚାଲିଛି, ପ୍ରକୃତରେ ପଛର ଉଦ୍ଦେଶ୍ୟ କଣ ଆପଣ ଲକ୍ଷ୍ୟ କରୁଛନ୍ତି? କଣ ହେଇଛି?
ଏହାର ପଛର 2017ର ଯୋଉ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନରେ କିଏ କେତେ ଲୋକ
ଏଠି ମହାନଦୀର ସ୍ୱାର୍ଥ ପଛକୁ ଯାଉଛି, ରାଜ୍ୟବାସୀଙ୍କ ସ୍ୱାର୍ଥ ପଛକୁ ଯାଉଛି।
ମହାନଦୀର ସ୍ୱାର୍ଥ ଗୌଣ ହେଇଗଲା। 1957ରୁ ଯୋଉ ବିସ୍ଥାପିତ ହେଇଛନ୍ତି ହୀରାକୁଦରେ ଯୋଉ ଲୋକମାନେ, ତାଙ୍କ କଥା ବୁଝାଯାଏ ନାହିଁ। ବର୍ତ୍ତମାନ 13ଟା ଶିଳ୍ପ ଯୋଉ ମହାନଦୀ କୂଳରେ ଅଛି, ସେମାନେ ପ୍ରାୟ 10 କୋଟି ଲିଟର ରୁ ବେଶୀ ପାଣି ଦୈନିକ ନେଉଛନ୍ତି। କିଏ କହୁଛି 100 କୋଟି, କିଏ କହୁଛି 10 କୋଟି, କିଏ କହୁଛି 20 କୋଟି। ଆମର ବର୍ତ୍ତମାନ ସ୍ଥିତିରେ କଣ କେତେ ଜଳ ପ୍ରବେଶ କରୁଛି ହୀରାକୁଦକୁ ଏବଂ କେତେ ଜଳ ନିଷ୍କାସିତ ହେଉଛି, ଏହାର ତଥ୍ୟ ନାହିଁ। ଗୋଟେ ଟେକ୍ନିକାଲ ଟିମ୍ ଯିବା କଥା ସେଠିକି, ରାଜ୍ୟ ସରକାର ଗୋଟେ ଅଫିସ ସେଠି ଅଛି। ତ ଏଠି ରେଳରୋକ କରିବା ପ୍ରତିବାଦ କରୁଛ,
ଚାପ ପକାଉଛନ୍ତି, ଯୋଉ କଥା ସସ୍ମିତ ବାବୁ କହିଲେ ଯେ ଚାପ ପକାଉଛନ୍ତି ଏବଂ ସେ ଚାପରେ ଆସି କେନ୍ଦ୍ରମନ୍ତ୍ରୀ ଆଜି ତାଙ୍କର ମନ୍ତବ୍ୟ ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି।
ନାଇଁ, ଚାପ ପାଇଁ କେନ୍ଦ୍ରମନ୍ତ୍ରୀ ରଖିଲେନି। କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚିଲା ଏବଂ ସମସ୍ତେ ଦାବି କରୁଛନ୍ତି, ଓଡ଼ିଶାର ନ୍ୟାଯ୍ୟ ଦାବି, ଏ ନ୍ୟାଯ୍ୟ ଦାବି ଉପରେ ଛତିଶଗଡ଼ ବସିପାରିବନି, ସମସ୍ତେ ଜାଣିଛନ୍ତି। ତେବେ ଅଧିକ ଯୋଉ ସିଂହଭାଗ ଛତିଶଗଡ଼ ଯୋଉ ନେଇଯାଉଛି ଏବଂ କ୍ୟାଚମେଣ୍ଟ ଏରିଆର 42%କୁ ସେ ଏନକ୍ରୋଚ କରିଗଲାଣି ଏବଂ ଆମର ହୀରାକୁଦ 21-22 ଭାଗ ପୋତି ହେଇଗଲାଣି କି ବେଶୀ ପୋତି ହେଇଗଲାଣି।
ଛତିଶଗଡ଼ ସରକାର ତ କହୁଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ବୟାନ ଦେଇଛନ୍ତି ମନ୍ତବ୍ୟ, ସେ ମଧ୍ୟ ଏକଥା ମଧ୍ୟ କହୁଛନ୍ତି ଯେ ଓଡ଼ିଶାର କୌଣସି ଜଲ୍ଦି କାମ, କିନ୍ତୁ ଓଡ଼ିଶାର କୌଣସି କ୍ଷତି ହେବନି, ଏକଥା ମଧ୍ୟ ସେ କହୁଛନ୍ତି।
ଛତିଶଗଡ଼ ସରକାରର ମୁଖ୍ୟମନ୍ତ୍ରୀ ରମଣ ସିଂ ଏକଥା କହିଲେ କେମିତି ଚଳିବ? ତାଙ୍କର ଯୋଉ ଟିମ୍ ଅଛନ୍ତି, ବୈଷୟିକ ଟିମ୍, ସେମାନଙ୍କର ମତ କଣ? ରାଜ୍ୟ ସରକାର ଆମର ବୈଷୟିକ ଟିମ୍ କାହିଁ ନ ପଠାଉଛନ୍ତି? ପ୍ରକୃତର ମହାନଦୀର ସ୍ଥିତି କେତେ, ଜଳ କେତେ ଓଡ଼ିଶା ପାଉଛି, କେତେ ନିଷ୍କାସିତ ହେଉଛି?
ସସ୍ମିତା ବାବୁ, ରାଜ୍ୟ ସରକାର ପ୍ରକୃତରେ ସ୍ଥିତି ଜାଣିଛନ୍ତି କି? ବର୍ତ୍ତମାନ ସ୍ଥିତି କଣ?
29 ତାରିଖ ଯେତେବେଳେ ମିଟିଂ ହେଲା ଏବଂ ଓଡ଼ିଶା ସରକାର ସେଠି ପ୍ରତିନିଧିତ୍ୱ କରାଯାଇଥିଲା, ସେଇଠି ସ୍ପଷ୍ଟ ଭାବରେ କୁହାଯାଇଥିଲା କି ଆପଣ ନାଇଁ, ପ୍ରଥମ ବିଷୟ ହେଉଛି, ଟିକେ ଶୁଣି ଦିଅନ୍ତୁ।
ରାଜ୍ୟ ସରକାର ତଥ୍ୟ ନେଇ ଯାଇଥିଲେ।
କଥା ହଉଛି ଆମେ ସେଇଠି ଡିମାଣ୍ଡ କରିଥିଲୁ ଆପଣମାନେ ଏଇ ଅବିକା ଏପ୍ରିଲ ମାସରେ ଅବିକା ଅର୍ପା 22,000ର ପ୍ରୋଜେକ୍ଟ ଡିପିଆର ଦେଲେ, ଆଜି ପର୍ଯ୍ୟନ୍ତ ଦେଇନଥିଲେ, କୌଣସି ଗୋଟିଏ ଡିପିଆର ଆଉ ମିଳିନଥିଲା। ଆମେ କହିଲୁ ଯଦି ଆପଣ ଚାହୁଁଛନ୍ତି ଆକଳନ ଆମେ କରୁ, ତାହେଲେ ଆପଣ ଆପଣଙ୍କ ଡିପିଆର ଗୁଡ଼ିକ ଦିଅନ୍ତୁ, କେଲୋ ପ୍ରୋଜେକ୍ଟର ଡିପିଆର ଦିଅନ୍ତୁ, ଅନ୍ୟାନ୍ୟ ପ୍ରୋଜେକ୍ଟ ଡିପିଆର ଦିଅନ୍ତୁ। କାରଣ ଅର୍ପା 22,000 ପ୍ରୋଜେକ୍ଟ ଆମେ କାହିଁକି ପ୍ରୋବ୍ଲେମ ରେସ୍ କଲୁ କି ଅର୍ପା 22,000 ପ୍ରୋଜେକ୍ଟ ଯୋଉ ମାଷ୍ଟର ପ୍ଲାନ୍ ସେମାନେ ଗୋଟେ କ୍ରିଏଟ୍ କରିଛନ୍ତି, ସେଇଥିରେ ଜଣାପଡୁଛି 86% ଭାଗ ମହାନଦୀର ପାଣି ସେମାନେ ବନ୍ଦ କରିଦେବେ। କାହିଁକି ମୁଁ ସେଟା କହୁଛି? ଆଜି ଡକ୍ଟର ରମଣ ସିଂଙ୍କର ଯଦି ଆପଣ କଥା ଶୁଣିବେ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀଙ୍କର, ସେ କଣ କହୁଛନ୍ତି? ପାଣି ତ ଯାଉଛି। ଆଜ୍ଞା, ପାଣି ତ ସିନା ଆଜି ଯାଉଛି, ଯେତେବେଳେ ଆପଣଙ୍କର ସେ ମାଷ୍ଟର ପ୍ଲାନ୍ଟା ଆପଣ ବେଆଇନ ଭାବରେ କାର୍ଯ୍ୟକାରୀ କରେଇଦେବେ, ପାଣି ଶୁଖିଯିବ, 15ଟା 17ଟା ଜିଲ୍ଲା ଓଡ଼ିଶାର ଶୁଖିଯିବ, ସେତେବେଳେ ଆପଣ କହିବେ ଆପଣ ଆଗରୁ କହିଲେନି। ଏଇ ଯୋଉ ପ୍ରହସନ ଚାଲିଛି ଭାରତୀୟ ଜନତା ପାର୍ଟିର, ୟାର ମୁଖା ଖୋଲୁଛି ବିଜୁ ଜନତା ଦଳ। ଏବଂ ଆପଣ ଯୋଉ କହୁଛନ୍ତି
ଯେତେବେଳେ ବୈଠକ ବସିଲା ଏବଂ ଆଗାମୀ ଦିନରେ ମଧ୍ୟ ବୈଠକ ବସିବ, ସମସ୍ୟାର ସମାଧାନ ପାଇଁ ଯେତେବେଳେ ମାନେ ଆଲୋଚନା କରାଯାଉଛି, ସେ ଆଲୋଚନା ପରେ ଏସବୁ କାହିଁକି?
ଆଜ୍ଞା, ଆମେ ତ କହିଛୁ ଆମେ ଆଲୋଚନା ଚାହୁଁଛୁ। ଜେସିବି ପାଇଁ ଆମେ କହିଲୁ ଆଲୋଚନା ଚାହୁଁଛୁ। ଆମେ କହୁଛୁ କାମ ବନ୍ଦ କରନ୍ତୁ, କାମ ଆପଣ ଚଲେଇବେ। ଏଇଟା ସେଇ ବିଷୟ କି ପାକିସ୍ତାନ କହିବ ଆମେ ଟେରୋରିଜମ କରିବୁ ଏବଂ ଆମେ ଶାନ୍ତି ପ୍ରକ୍ରିୟା।
ବର୍ତ୍ତମାନ ବଡ ପ୍ରଶ୍ନ ହଉଛି ଛତିଶଗଡ଼ ସରକାର ମହାନଦୀର ଉପରମୁଣ୍ଡରେ ଯୋଉ କାମ ପ୍ରକଳ୍ପ
କରୁଛନ୍ତି, କାମ ବନ୍ଦ କରନ୍ତୁ ନା, କାମ ବନ୍ଦ କରିକି
ବନ୍ଦ ହୋଇପାରିବ ନାହିଁ, କାମ ବନ୍ଦ ହୋଇପାରିବ ନା ନାହିଁ, ତାର ଆଇନଗତ ଦିଗ କଣ ଅଛି ସେ ସମ୍ପର୍କରେ ଆଲୋଚନା କରିବା ଏ ବ୍ରେକ୍ ପରେ।